ଜିଲ୍ଲା ଓଡ଼ିଶା ଦଳିତ ଅଧିକାର ମଞ୍ଚ ଶାଖା ତରଫରୁ 7 ଦଫା ଦାବି ନେଇ ହରଭଙ୍ଗା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଭୂମିହୀନ ଦଳିତ ପରିବାରଙ୍କୁ ତୁରନ୍ତ ଘରଡିହ ପଟ୍ଟା ଯୋଗାଇଦେବା, 30 ବର୍ଷରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ, ଭୂମିହୀନ ଥିବା ହିତାଧିକାରୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଥାଇ ସୁଦ୍ଧା ସେମାନେ ଗୃହ କରିବାରୁ ବଞ୍ଚିତ, ଦଳିତ ଚାଷୀଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ସରକାରଙ୍କ ଚାଷୀ ପଞ୍ଜୀକରଣ ଆଦି ଦାବି କରିଛି ମଞ୍ଚ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ପୂର୍ବରୁ ମଞ୍ଚ ପକ୍ଷରୁ 1000 ଆବେଦନ ପତ୍ର ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଗଜପତି ଜିଲ୍ଲା ମୋହନାରେ ଏବିଭିପି ପକ୍ଷରୁ ଭାରତୀୟ ସେନାର ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଏବିଭିପିର କର୍ମୀମାନେ କଟ୍ଟାମଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ମୋହନାରେ ପହଞ୍ଚିଥିଲେ। ଏହାସହ ସ୍ଥାନୀୟ ହିଲଟପ୍ କଲେଜ ନିକଟରେ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହ ଭାରତୀୟ ବାୟୁସେନା ପକ୍ଷରୁ ଆତଙ୍କବାଦୀଙ୍କ ଉପରେ କରାଯାଇଥିବା ଆକ୍ରମଣକୁ ପ୍ରଶଂସା କରିଥିଲେ। ଏହି ଶୋଭାଯାତ୍ରାଟି ଗଜପତି ଜିଲ୍ଲାର କାଶୀନଗର ଯାଏଁ ଚାଲିବ ବୋଲି ଏବିଭିପି ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁର ସ୍ଥିତ କଲ୍ୟାଣ ମଣ୍ଡପରେ ଭାରତୀୟ ଜନତା ପାର୍ଟି ତରଫରୁ ମୋ ବୁଥ୍ ମଜବୁତର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋବିନ୍ଦ ଜୈନ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ଡମ୍ବୁରୁ ମାଝୀ, ସାଧାରଣ ସମ୍ପାଦକ କାନୁ ଦାସଙ୍କ ସମେତ ନବରଙ୍ଗପୁର ବିଧାନସଭାର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଜିଲ୍ଲାର ବିଧାନସଭା ମଣ୍ଡଳୀରେ ଥିବା ପ୍ରତ୍ୟେକ ବୁଥରେ 20 ଜଣ ଲେଖା ସଭ୍ୟ ରହି ପ୍ରତ୍ୟେକ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଉନ୍ନୟନ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଯେପରି ଭୋଟଦାନ କରିବେ ଏବଂ ବୁଥରେ କିପରି ଶାନ୍ତିଶୃଙ୍ଖଳା ରକ୍ଷା କରାଯିବ, ସେ ବିଷୟରେ କର୍ମୀମାନଙ୍କୁ ସଚେତନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟିର ଆଗାମୀ ନିର୍ବାଚନକୁ ନେଇ ଯେଉଁ ବୁଥ ସ୍ତରର ଗୋଟେ ବୁଥରୁ ଗୋଟେ କର୍ମକର୍ତ୍ତା, ଯିଏ ଆମର ବୁଥ ପ୍ରମୁଖ ରହିଛନ୍ତି, ସେମାନଙ୍କୁ ଆଜି ଗୋଟେ କର୍ମଶାଳାର ଆଜି ଆୟୋଜନ କରାଯାଇଛି।
ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଏବଂ ବିଶ୍ୱରେ ଭାରତକୁ ବିଶ୍ୱଗୁରୁର ମାନ୍ୟତା ଦେବା ପାଇଁ ସେ ତାଙ୍କର ପ୍ରଚେଷ୍ଟା ଯେଉଁଟା ରହିଛି, ସମସ୍ତଙ୍କ ସହଯୋଗ ସେ କାମନା କରିଛନ୍ତି। ଏବଂ ନବରଙ୍ଗପୁର ବିଧାନସଭା ତରଫରୁ ମୁଁ ଜିଲ୍ଲା ସଭାପତି ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର କାର୍ଯ୍ୟକ୍ରମ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
ପାରାଦୀପରେ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପର ଜିରୋ ପଏଣ୍ଟ ଶ୍ରମିକ ସଂଘ କାର୍ଯ୍ୟାଳୟରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ଏହାର ଉଦ୍ଘାଟନ କରିଥିଲେ। ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ପାଳିତ ହୋଇଆସୁଛି। ଅନେକ ଶ୍ରମିକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ପାରାଦୀପରେ ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। ପୁଲୱାମା ଆତ୍ମଘାତୀ ଆକ୍ରମଣ ପରେ ପାକିସ୍ତାନ ଓ ଭାରତ ମଧ୍ୟରେ ଦେଖାଯାଇଥିବା ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ବନ୍ଦର ନଗରୀରେ ଜାରି କରାଯାଇଛି ହାଇ ଆଲର୍ଟ। ବନ୍ଦର ନିଷିଦ୍ଧାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସିଆଇଏସ୍ଏଫ୍ର ଡିଆଇଜି ଶାନ୍ତି ଜି ଜୟଦେବ ନିଜେ ଆସି ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିବା ବେଳେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ବନ୍ଦର ପ୍ରଶାସନ କହିଛନ୍ତି।